ପାଞ୍ଚ ଲୋକାଲ ସଂକ୍ରମଣ ପରେ ଘଟଗାଁରେ ପ୍ରଶାସନର ଚଢ଼ାଉ ଜୋରଦାର। ନମସ୍କାର, ଜୟ ମା ତାରିଣୀ। କେଡି ନ୍ୟୁଜ୍ରୁ ସ୍ୱାଗତ। ଦିନକୁ ଦିନ କରୋନା ଜନିତ ସଂକ୍ରମଣ ବଢ଼ିବା ସହିତ ଘଟଗାଁ ବ୍ଲକର ତରା, ଉପରଡିହା, କେନ୍ଦୁଆପଡ଼ା ଓ ଗଦାଧରପୁରରୁ ସ୍ଥାନୀୟ ସଂକ୍ରମଣ ସ୍ୱରୂପ ଗତକାଲି ପାଞ୍ଚଟି ପଜିଟିଭ୍ କେସ୍ ଆସିଥିବାରୁ ଏହା ସ୍ଥାନୀୟ ପ୍ରଶାସନ ନିଦ ହଜାଇ ଦେଇଛି। ସୂଚନା ଥାଉକି, ଏହି ଆକ୍ରାନ୍ତମାନେ ଘଟଗାଁ ବଜାରରେ ଦୋକାନ କରିଥିବା ବେଳେ ସନ୍ଧ୍ୟାରେ ନିଜ ଗାଁରେ ବି ବିଭିନ୍ନ ବ୍ୟକ୍ତିଙ୍କ ସହିତ ମିଶୁଥିଲେ। ତରାର ଆକ୍ରାନ୍ତ ଜଣକ ଗାଁରେ ଜଣକ ଝିଅ ଜନ୍ମଦିନ ଭୋଜିରେ ଏକାଧିକ ଲୋକଙ୍କ ସହ ମିଳାମିଶା କରିଥିବା ଜଣାପଡ଼ିବା ପରେ ତରାରେ ଛନକା ପଶିଯାଇଛି। ଆଜି ଘଟଗାଁ ବ୍ଲକ ବିଡ଼ିଓ ନାରାୟଣ ସାହୁ, ତହସିଲଦାର ଜନକ ନାୟକ, ଏବିଡ଼ିଓ ଚିତ୍ତରଞ୍ଜନ ନାୟକ, ଆଇଆଇସି ବନ୍ଦନା ପାତ୍ର, ଏସ୍ଆଇ ଅନିଲ ସାମଲ ପ୍ରମୁଖ ସଦଳବଳେ ଘଟଗାଁ ବଜାର ଓ ଆଖପାଖ ଗାଁରେ ସ୍ଥିତି ସମୀକ୍ଷା କରିବା ସହ ଉଲ୍ଲଂଘନକାରୀ ବ୍ୟବସାୟୀ ପ୍ରତିଷ୍ଠାନ ଓ ବ୍ୟକ୍ତିବିଶେଷକୁ ଜୋରିମାନା କରିବା ସହିତ ତାଗିଦା କରିଥିଲେ। ଅନେକ ଦୋକାନୀ ଓ ଅମାନିଆ ମାସ୍କ ନ ପିନ୍ଧିବା, କ୍ରିକେଟ, ଭଲି ଖେଳିବା ମଧ୍ୟ ଅଭିଯୋଗ ଆସିଥିଲା। ସେମାନଙ୍କୁ ଚଢ଼ାଉ କରାଯାଇଥିଲା। ଏଥିପାଇଁ ବ୍ଲକସ୍ତରୀୟ ଟାସ୍କଫୋର୍ସ ଗଠନ ସହିତ ଚଢ଼ାଉକୁ ତ୍ୱରାନ୍ୱିତ କରାଯିବ ବୋଲି ଆଇଆଇସି ବନ୍ଦନା ପାତ୍ର ପ୍ରକାଶ କରିଛନ୍ତି। Bureau report, KD news Odia.